ପରମେଶ୍ୱର ନାମ ଗୌରବ। ଏହି ପ୍ରାତଃକାଳ ସମୟରେ ପରମେଶ୍ୱରଙ୍କର ଆଶୀର୍ବାଦ କରନ୍ତୁ। ଆଜି ପବିତ୍ର ଦିନରେ ପରମେଶ୍ୱର ଆମକୁ ଏକତ୍ର କଲେ, ତାଙ୍କ ସମ୍ମୁଖରେ ବସିବା ପାଇଁ ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, hallelujah. ପରମେଶ୍ୱର ନାମ ଗୌରବ। ଆଜି ଆମେ ଅକ୍ଟୋବର ମାସ 1 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ମାସ ପ୍ରଥମ ଦିନ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ସୁନ୍ଦର ବିଷୟ ଧ୍ୟାନ କରିବା ପାଇଁ ଯିବା, ଅନୁଗ୍ରହର ଆଶ୍ଚର୍ଯ୍ୟ କର୍ମ। ପରମେଶ୍ୱର ଅନୁଗ୍ରହ ଦ୍ୱାରା ଆମେ ଆଶ୍ଚର୍ଯ୍ୟ କର୍ମ କରିପାରିବା। ଆଚ୍ଛା, ସେଇ ବିଷୟକୁ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯେତେବେଳେ ଯୀଶୁ ଧରା ପଡ଼ିଲେ, ସେତେବେଳେ ସମସ୍ତ ଶିଷ୍ୟମାନେ ତାହାଙ୍କୁ ତ୍ୟାଗ କରି ଚାଲିଗଲେ ନା ନାହିଁ? ସମସ୍ତ ଶିଷ୍ୟମାନେ ତ୍ୟାଗ କରି ଚାଲିଗଲେ। ଯୀଶୁ ଗେତ୍ସେମନୀ ବଗିଚାରୁ ଧରାଗଲେ, ସେତେବେଳେ ସମସ୍ତ ଶିଷ୍ୟମାନେ ତାହାଙ୍କୁ ଛାଡ଼ି ଚାଲିଗଲେ ନା ନାହିଁ? କିନ୍ତୁ ଶିଷ୍ୟମାନଙ୍କ ଭିତରୁ ଜଣେ ଥିଲା, ତାଙ୍କ ନାଁ କ'ଣ? ପିତର। କିନ୍ତୁ ପିତର ତାଙ୍କଠାରୁ ବଳି ଅଧିକ ଖରାପ କାମ କଲେ। ପିତର ତାହାଠୁ ଭଳି ଶିଷ୍ୟମାନଙ୍କ ଠାରୁ ସେ ଅଧିକ ଖରାପ କାମ କଲେ। କ'ଣ କଲେ? ସେ ପ୍ରଭୁଙ୍କୁ ଅସ୍ୱୀକାର କଲେ। ହାଲେଲୁୟା। ସେ ପ୍ରଭୁ କ'ଣ କଲେ? ଅସ୍ୱୀକାର କଲେ। ଶିଷ୍ୟମାନେ ତ ତାଙ୍କୁ ଛାଡ଼ି, ପ୍ରଭୁ ଯୀଶୁଙ୍କୁ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ପିତର ତାଠୁ ଭଳି ଖରାପ କାମ କଲେ। କ'ଣ କଲେ? ପ୍ରଭୁ ଯୀଶୁ କ'ଣ କଲେ? ଅସ୍ୱୀକାର କଲେ, ଯେପରିକି ସେ ତାହାଙ୍କ ବିଷୟରେ କଦାପି ଜାଣିନାହାନ୍ତି। ଏହି ପ୍ରକାର ତାଙ୍କୁ ଅସ୍ୱୀକାର କଲେ, ଯେମିତି ଯୀଶୁଙ୍କୁ କଦାପି ଜାଣିନାହାନ୍ତି, ସେ ସେହି ପ୍ରକାର ଅସ୍ୱୀକାର। କେତେ କଷ୍ଟ ଲାଗିଥିବ କହିଲେ ଦେଖିବା। ଶେଷରେ ସେ ରାଣ ପକାଇ ଶାପ ଦେଇ କହିବାକୁ ଲାଗିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ତଥାପି ଶେଷରେ ମଧ୍ୟ ସେ ରାଣ ପକାଇ କହିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ପରେ ପିତର ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଯେତେବେଳେ ସେ କୁକୁଡ଼ା ରାବିବା କଥା ମନେ ପଡ଼ିଗଲା, ତାହାଙ୍କ ମୁଖକୁ ଯୀଶୁ ଚାହିଁ ରହିଲେ, ସେତେବେଳେ ତାହାଙ୍କ ସମସ୍ତ ବିଷୟ ମନେ ପଡ଼ିଗଲା। ଆଉ ସେଇ ସମସ୍ତ ବିଷୟ ପ୍ରଭୁ ଯୀଶୁ ଆଗରୁ ତାଙ୍କୁ କହିଥିଲେ, ସେଇ ବିଷୟ ତାଙ୍କ ମନେ ପଡ଼ିଲା। ସେ ସେତେବେଳେ କ'ଣ କଲେ? ବାହାରକୁ ଯାଇ ପିତର ଅତ୍ୟନ୍ତ ବ୍ୟାକୁଳ ସହିତ ହେଇ କାନ୍ଦିବାକୁ ଲାଗିଲେ। ସେ ବିଷୟ ଆମେ ପଢ଼ିବା ପାଉ ମାଥ୍ୟୁ ତାର 26 ପର୍ବ 70ରୁ 75 ପର୍ଯ୍ୟନ୍ତ। ସେ ବିଷୟକୁ ଆମେ ପଢ଼ିବା ପାଇଁ ପାଉନା ନାହିଁ? ସେଇ ସମୟରେ କ'ଣ ସବୁ ଘଟିଥିଲା ଆମେ ଦେଖୁଛୁ। ମାତ୍ର ସେଥିରେ କ'ଣ ଲାଭ ଥିଲା? ମାତ୍ର ସେଥିରେ କ'ଣ ଲାଭ ଥିଲା? କିଛି ଦିନ ଉତ୍ତାରେ ସେ ଆପଣାର ପୁରୁଣା କାମ ଅର୍ଥାତ୍ ମାଛ ଧରିବାକୁ ଯିବାକୁ ଲାଗିଲା। ଯୋହନ ତାର 21 ପର୍ବ 3 ପଦ ଲେଖାଯାଏ। ହଁ, ଦେଖିବା ପାଉ ଆମେ କ'ଣ ନା ସେ ପିତର କ'ଣ କଲେ? ଯୀଶୁଙ୍କୁ ପରିତ୍ୟାଗ କରି, ଅସ୍ୱୀକାର କରି ପୁନଃ ରୋଦନ କଲେ, ଅତି ଅଧିକ ସହିତ ବ୍ୟାକୁଳତା ରୋଦନ କଲେ। ଫେର ଶେଷରେ କ'ଣ କଲେ? ବ୍ୟାକୁଳତା କାନ୍ଦି ସାରିଲା ପରେ ଫେର ମନକୁ ବୁଝାଇ ଫେର ପଛକୁ ଫେରିଗଲେ। ଅର୍ଥ ଫେର ଯାଇକି ପୁନର୍ବାର ଯେଉଁ କର୍ମ କରୁଥିଲେ, ମତ୍ସ୍ୟ ଧରୁଥିଲେ, ସେ ଫେର ସେ କ'ଣ କଲେ? ମାଛ ଧରିବା ପାଇଁ ଚାଲିଗଲେ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ହୋଇପାରେ ଆପଣ ପିତରଙ୍କ ଭଳି ହୋଇଥିବେ। ଆଜି ଯେତେ ଲୋକ ଆପଣମାନେ ବସ, ସେତେ ଏଇ ହୋଇଥାଇପାରେ ଆପଣ ମଧ୍ୟ ପିତରଙ୍କ ଭଳି ହୋଇଥିବେ। କୌଣସି ବିଶେଷ ପାପ ନିମନ୍ତେ ଅନୁତାପ କରିବା ପରେ ଆପଣ ତାକୁ ପୁନର୍ବାର କରୁଥିବେ। ଠିକ୍ କି ଭୁଲ? ଆମେ ହୋଇପାରେ ଯେ ଆମେ କୌଣସି ପ୍ରକାର ପାପ ପାଇଁ ଅନୁତାପ କରୁଛେ, କ୍ଷମା ମାଗୁଛେ ପ୍ରଭୁଙ୍କ ପାଖରେ, କିନ୍ତୁ ପରେ ପୁନର୍ବାର ସେଇ ପାପକୁ ଆମେ କରୁଥିବା ନା ନାହିଁ? ଯେପରି ପିତର କଲେ। ନିରାଶ ହୁଅନ୍ତୁ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କ'ଣ କହିଲେ? ନିରାଶ ହୁଅନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କୁ ଏବେ ମଧ୍ୟ ଭରସା ଅଛି। ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ଭାଙ୍ଗି ଯାଆନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣଙ୍କୁ ଏବେ ମଧ୍ୟ ଭରସା ଅଛି। ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣଙ୍କୁ ଏବେ ମଧ୍ୟ ଭରସା ବିଶ୍ୱାସ ରଖିଛନ୍ତି। ତ ନିଶ୍ଚିତ ରୂପେ ପରିବର୍ତ୍ତନ ହେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବ। ହାଲେଲୁୟା। ଏବେ ମଧ୍ୟ ତାଙ୍କର ଭରସା ଅଛି ଯେ ଆମେମାନେ ପରିବର୍ତ୍ତନ ହୋଇ ତାଙ୍କ ନିକଟକୁ ଫେରିବା। ନଚେତ ସେ କାହିଁକି ବିଳମ୍ବ କରୁଛନ୍ତି ଆସିବା ପାଇଁ କୁହନ୍ତୁ? ପ୍ରଭୁଙ୍କର ଆଗମନ ତ ଅତି ଶୀଘ୍ର ହେବା କଥା, କାହିଁ ହେଉନି? କାହିଁକି ବିଳମ୍ବ କରୁଛନ୍ତି? ଯେ ସିଏ ଆମମାନଙ୍କୁ ଚାହୁଁଛନ୍ତି, ତାଙ୍କର ବିଶ୍ୱାସ ଅଛି, ନାଇଁ, ମୁଁ ଯିବା ପୂର୍ବରୁ ନିଶ୍ଚିତ ରୂପେ ମୋ ଲୋକମାନେ ମୋ ନିକଟକୁ ଫେରି ଆସିବେ, ମୋର ଭରସା ବିଶ୍ୱାସ ଅଛି। ହାଲେଲୁୟା। ଆମେ ତା ନିକଟକୁ ଫେରିବାର ଅଛି। ତାଙ୍କର ଭରସାକୁ ରଖିବା ପାଇଁ, ତାଙ୍କର ବିଶ୍ୱାସ ରଖିବା ପାଇଁ ଆମେ ତାଙ୍କ ନିକଟକୁ ଫେରିବାର ଅଛି। ହାଲେଲୁୟା। ଏହି ପ୍ରକାର ଅଭିଶାପ ଦେଇ ରାଣ ନିୟମ ପକାଇଥିବା ସେହି ବିପଥଗାମୀ ବ୍ୟକ୍ତି ପିତର ପରିବର୍ତ୍ତିତ ହେଲେ। କ'ଣ ହେଲେ? ପରିବର୍ତ୍ତିତ ହେଲେ।
ଏବଂ ଶେଷରେ ସେ ଆପଣା ପ୍ରଭୁ ନିମନ୍ତେ ଆପଣା ପ୍ରାଣ ଢାଳିଦେଲେ। ହାଲେଲୁୟା। ଯେଉଁ ପିତର ପ୍ରଭୁଠାରୁ ଦୂରେଇ ଯାଇଥିଲା, ଅସ୍ୱୀକାର କରିଥିଲା, ପୁଣି ଥରେ ପୁନର୍ବାର ସେଇ ଯେଉଁ କାମକୁ ଛାଡ଼ିଲା ସେଇ କାମ କଲା। ସେଇଭଳି ଭାବରେ ଆମମାନଙ୍କ ଜୀବନରେ ମଧ୍ୟ ଆମେ ହୁଏତ ପାପକୁ ଛାଡ଼ି ପରିତ୍ୟାଗ କରି ପୁଣି ଥରେ ସେ ପାପ କରୁଥିବା, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ ଭରସା ଆମମାନଙ୍କ ଉପରେ ଅଛି, ଯେପରି ପିତରଙ୍କ ଉପରେ ଥିଲା। ଏବଂ ଶେଷରେ ପିତର କ'ଣ ହେଲେ? ପ୍ରଭୁ ନିକଟକୁ ଫେରିଲେ। ହାଲେଲୁୟା। ପିତର କ'ଣ କଲେ? ପ୍ରଭୁଙ୍କ ନିକଟକୁ ଫେରିଲେ ଏବଂ ଏମିତି ଏକ ମହାନ କାର୍ଯ୍ୟ, ମହାନ ଶିଷ୍ୟ ହେଲେ ସେ ଆପଣା ପ୍ରାଣକୁ ପ୍ରଭୁ ନିକଟରେ ଢାଳିଦେଲେ। ହାଲେଲୁୟା। ପିତର କେମିତି ମୃତ୍ୟୁବରଣ କଲେ ଜାଣିଛ? କେମିତି କଲେ? ପ୍ରଭୁ ଯୀଶୁ ଯେ ପ୍ରକାର କ୍ରୁଶବିଦ୍ଧ ହେଇଥିଲେ, ସେ ସେଇ ପ୍ରକାର କଷ୍ଟରେ ସେଇ ପ୍ରକାର ସେ ମୃତ୍ୟୁବରଣ କଲେ। ସେ କଲେ, କିନ୍ତୁ ସେ କ'ଣ କଲେ ନା, ସେ କହିଲେ ଯେ ମୁଁ ଯୋଗ୍ୟ ନୁହେଁ ପ୍ରଭୁ ଯୀଶୁଙ୍କ ପରି କ୍ରୁଶବିଦ୍ଧ ହେବା ପାଇଁ, ମୋତେ ତାଙ୍କ ପାଦ ତଳେ ମୋ ମସ୍ତକକୁ ରଖନ୍ତୁ। ତାଙ୍କୁ ଓଲଟାଇକି କ୍ରୁଶବିଦ୍ଧ କରାଯାଇଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯେଉଁ ପିତର ସିମନ ଥରେ ପ୍ରଭୁଙ୍କୁ ପରିତ୍ୟାଗ କରିଥିଲା, ଅସ୍ୱୀକାର କରିଥିଲା, ସିଏ ଏବେ ପ୍ରଭୁଙ୍କ ପାଇଁ ନିଜ ପ୍ରାଣକୁ ଢାଳି ଦେଉଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଭରସା ଅଛି। ସେଇଭଳି ଭାବରେ ଯେଭଳି ଭାବରେ ଭରସା ଥିଲା ପିତରଙ୍କ ଉପରେ, ବିଶ୍ୱାସ ଥିଲା, ସେଇଭଳି ଭାବରେ ଆମମାନଙ୍କ ଉପରେ ତାଙ୍କର ଭରସା ବିଶ୍ୱାସ। ନିଶ୍ଚିତ ରୂପେ ଆମେମାନେ ମଧ୍ୟ ଫେରିବା ପାଇଁ। ହାଲେଲୁୟା। ଆମେ ଫେରିବା, ଫେରିବା ନା ନାହିଁ? ଫେରିବା। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉ। ପିତରଙ୍କୁ କେତେ ଦୟନୀୟ ଭାବେ କ୍ରୁଶବିଦ୍ଧ କରାଗଲା। ତାହାଙ୍କ ଆଗ୍ରହ ଅନୁସାରେ ହିଁ ତାହାଙ୍କ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି କ୍ରୁଶରେ ଟଙ୍ଗା ଦିଆଯାଇଥିଲା। ହାଲେଲୁୟା। ତାହାଙ୍କର ଆଗ୍ରହ ଅନୁସାରେ, ଆଗ୍ରହ ସହିତ ସେ କହିଲେ, କ'ଣ କହିଲେ? ମୋ ମୁଣ୍ଡ ତଳକୁ, ମୁଁ ଯୀଶୁଙ୍କର ପାଦ ତଳେ ମୋ ମୁଣ୍ଡ ରହିବା ଆବଶ୍ୟକ। ଗୋଡ଼ ଉପରକୁ କରି ତାଙ୍କୁ କ୍ରୁଶରେ ଟଙ୍ଗା ଦିଆଗଲା, ସେଇ ପିତରଙ୍କୁ ଯେଉଁ ପିତର ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିଲେ। ହାଲେଲୁୟା। ସେଇଭଳି ଭାବରେ ଆମେମାନେ ନିଶ୍ଚିତ ରୂପେ ଫେରିବା। ପରମେଶ୍ୱରଙ୍କ ବିଶ୍ୱାସ ଭରସା ଅଛି, କାରଣ ଆପଣା ପ୍ରଭୁ ଭଳି କ୍ରୁଶରେ ଚଢ଼ାଯିବା ପାଇଁ ସେ ଯୋଗ୍ୟ ନୁହନ୍ତି ବୋଲି ସେ ନିଜେ ଜାଣିଥିଲେ। କ୍ରୁଶ ଉପରେ ଚଢ଼ାଯିବା ସମୟରେ ସେ ଆପଣା ପ୍ରଭୁଙ୍କ ପାଦକୁ ଯେପରି ଚୁମ୍ବନ କରିପାରିବେ, ସେ ପ୍ରକାର ସ୍ଥିତିରେ ତାହାଙ୍କ ଶରୀରକୁ ରଖାଯାଉ ବୋଲି ସେ ଚାହୁଁଥିଲେ। ଯେ ପ୍ରକାର ସେ ତାଙ୍କ ପାଦକୁ ଚୁମ୍ବନ କରିପାରିବେ, ସେଥିପାଇଁ ସେଇ ପ୍ରକାର ସେ ରଖାଯାଉ ବୋଲି ତାଙ୍କ ଶରୀର କିଏ ଚାହୁଁଥିଲେ? ପିତର ଚାହୁଁଥିଲେ। ଅନୁଗ୍ରହର ଏହା ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ। ଏ ହେଉଛି ଅନୁଗ୍ରହର କାର୍ଯ୍ୟ ଅଟେ। ଅନୁଗ୍ରହ ବିନା ପିତର କ'ଣ ପ୍ରଭୁ ନିକଟକୁ ଫେରିଥାନ୍ତା? ଆଜି ପ୍ରଭୁଙ୍କର ଅନୁଗ୍ରହ ଅଛି ଆମମାନଙ୍କ ଉପରେ, ଏ ମଣ୍ଡଳୀ ଉପରେ। ଆମେ ନିଶ୍ଚିତ ରୂପେ ଫେରି ତାହାଙ୍କ ନିକଟକୁ ଯିବା। ଯେବାର ପିତର ଫେରି ଆସିଲେ ପ୍ରଭୁଙ୍କ ନିକଟକୁ ଏବଂ ଏତେ ମହାନ ସେବକ ରୂପେ ଦେଖାଗଲେ। ଦେଖାଯାଏ ବାକ୍ୟରେ ପିତରଙ୍କ ଛାଇ ପଡ଼ିବା ଦ୍ୱାରା ଅନେକ ରୋଗୀ ଲୋକ ସୁସ୍ଥ ହେଉଥିଲେ। କେତେ ପ୍ରକାର ମହାନ ସେବା କାର୍ଯ୍ୟ ସେ କରୁଥିଲେ। ପ୍ରଭୁ ଯୀଶୁଙ୍କ ପରି ସେ କ୍ରୁଶବିଦ୍ଧ ହେଲେ। କହିଲେ, ମୁଁ ଯୋଗ୍ୟ ନୁହେଁ ତାହାଙ୍କ ପରି ହେବା ପାଇଁ। ମୋର ମୁହଁକୁ, ମୋ ମୁଣ୍ଡକୁ ତଳକୁ ଦିଅ, ମୋ ଗୋଡ଼କୁ ଉପରକୁ ରଖ। ମୋ ମୁଣ୍ଡ ସଦାସର୍ବଦା ତାହାଙ୍କର ପାଦ ଚୁମ୍ବନ କରୁ, ସେ ଅନୁସାରେ ମୋତେ ମାର। ସେ ଅନୁସାରେ ହିଁ ତାଙ୍କୁ ମୃତ୍ୟୁବରଣ କରାଗଲା। କେତେ ମହାନ ବିଷୟ ଅଟେ। ଏଇଭଳି ଭାବରେ ଏସବୁ ଏତେ ଏତେ ବିଷୟ କାର୍ଯ୍ୟ ସମ୍ଭବ ହେଲା କିପରି? ଅସମ୍ଭବ କାର୍ଯ୍ୟ ସମ୍ଭବ କିପରି ହେଲା କୁହନ୍ତୁ? ଅନୁଗ୍ରହ ଦ୍ୱାରା, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। ହାଲେଲୁୟା। ଏଇ ଅନୁଗ୍ରହ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିପାରେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରେ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ହୋଇପାରେ କି ଆପଣ ପିତରଙ୍କ ଭଳି ବିପଥଗାମୀ ଅବସ୍ଥାରେ ଦେଖାଯାଇପାରୁଥିବେ? ହଁ, ଆପଣ ପିତରଙ୍କ ଭଳି ବିପଥଗାମୀ ଅବସ୍ଥାରେ ଦେଖାଯାଇଥିବେ। ଆପଣ ଅନୁତାପ କରୁଥିବେ ଓ ପରେ ସେଇ ଭୁଲକୁ ପୁନର୍ବାର କରୁଥିବେ। ଆପଣ ଅନୁତାପ କରୁଥିବେ, ପରେ ସେଇ ଭୁଲକୁ ପୁନର୍ବାର କରୁଥିବେ। ଆପଣ ଏହା ବୁଝିପାରୁଛନ୍ତି କି ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ପରମେଶ୍ୱରଙ୍କର ଅନୁଗ୍ରହ ଆପଣଙ୍କର ସମସ୍ତ ପରାଜୟ ଓ ଭୁଲ ଠାରୁ ମଧ୍ୟ ମହାନ ଅଟେ? ହାଲେଲୁୟା। ଆପଣ ହୁଏତ ଯେଉଁ କାର୍ଯ୍ୟକୁ ଛାଡ଼ୁଥିବେ, ଭୁଲକୁ ପୁନର୍ବାର ତାକୁ କରୁଥିବେ, କିନ୍ତୁ ପରମେଶ୍ୱର କୁହନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ପରମେଶ୍ୱରଙ୍କର ଅନୁଗ୍ରହ ଆପଣଙ୍କର ସମସ୍ତ ପରାଜୟ ଓ ଭୁଲ ଠାରୁ ମଧ୍ୟ ମହାନ ଅଟେ। ହାଲେଲୁୟା। ମହାନ ନାହିଁ? ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଶକ୍ତି ଏବଂ ତାଙ୍କର ଅନୁଗ୍ରହ ଆମମାନଙ୍କର ପରାଜୟ ଏବଂ ଆମମାନଙ୍କର ଭୁଲ ଠାରୁ, ଆମମାନଙ୍କ ପାପ ଠାରୁ ମହାନ ଅଟେ ନା ନାହିଁ? ମହାନ ଅଟେ, ଅର୍ଥ ବଳବାନ ଅଟେ। ସେ ନିଶ୍ଚିତ ରୂପେ ତାଙ୍କ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ଅନୁଗ୍ରହ ସାହାଯ୍ୟରେ ଆମମାନଙ୍କୁ ତାହାଙ୍କ ନିକଟକୁ ନେଇ ଆସିବେ। ହାଲେଲୁୟା। ତାହାଙ୍କ ଅନୁଗ୍ରହ ଉପରେ ନିର୍ଭର ରଖନ୍ତୁ। ପରମେଶ୍ୱର କ'ଣ କହୁଛନ୍ତି? ତାହାଙ୍କର ଅନୁଗ୍ରହ ଉପରେ ତାହା ନିର୍ଭର ରଖନ୍ତୁ। ସେଥିପାଇଁ ରୋମୀୟ ତାର 5 ପର୍ବ 20 ପଦ ଲେଖାଯାଏ, ଯେଉଁଠାରେ ପାପ ଅଧିକ ହେଲା, ସେଠାରେ ଅନୁଗ୍ରହ ଆହୁରି ଅତି ଅଧିକ ହେଲା। ହାଲେଲୁୟା। ଯେଉଁଠାରେ ପାପ ଅଧିକ ହେଲା, ସେଇଠାରେ ଅନୁଗ୍ରହ ଆହୁରି ଅଧିକ ହେଲା। ପରମେଶ୍ୱର ନାମ ଗୌରବ ହେଉ। ଯଦି ପରମେଶ୍ୱରଙ୍କର ଅନୁଗ୍ରହ ପିତରଙ୍କୁ ପରିବର୍ତ୍ତିତ କରିପାରେ, ତାହେଲେ ସେ ଆମକୁ ମଧ୍ୟ ପରିବର୍ତ୍ତନ କରିପାରିବ। ହାଲେଲୁୟା। ଯଦି ପିତରଙ୍କୁ ପରମେଶ୍ୱରଙ୍କର ଅନୁଗ୍ରହ ପରିବର୍ତ୍ତନ କରିପାରେ, ଯେଉଁ ସିମନ ପିତର ପ୍ରଭୁଙ୍କୁ ଅସ୍ୱୀକାର କଲା, ତିନିଥର ରାଣ ନିୟମ ପକାଇ ଅସ୍ୱୀକାର କଲା, ଯେପରି ସେ କଦାପି ପ୍ରଭୁଙ୍କୁ ଜାଣିନାହିଁ, ସେଇ ସିମନ ପିତର ପୁନର୍ବାର ଯେଉଁ କାର୍ଯ୍ୟକୁ ଛାଡ଼ିଥିଲା, ସେଇ କାର୍ଯ୍ୟ ଯାଇ କଲା। କିନ୍ତୁ ପରମେଶ୍ୱର ତାଙ୍କ ଅନୁଗ୍ରହ ଦ୍ୱାରା, ଆଶ୍ଚର୍ଯ୍ୟ ପବିତ୍ରତା ଶକ୍ତିରେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପୁନର୍ବାର ତାହାଙ୍କ ନିକଟକୁ ଫେରାଇ ଆଣିଲେ। ଏକ ମହାନ ସେବକ କହିପାରିଲେ, ମହାନ କାର୍ଯ୍ୟକୁ ଗଲେ, ଆପଣ ପ୍ରାଣକୁ ପ୍ରଭୁଙ୍କ ନିକଟରେ ଢାଳି ଦେଲେ। ସେଇ ପିତର, ଯେଉଁ ପିତର ପ୍ରଭୁଙ୍କୁ ଅସ୍ୱୀକାର କରୁଥିଲା, ହୁଏତ ସେଇଭଳି ଭାବରେ ଆମମାନେ ଜୀବନରେ ଆମମାନେ ପ୍ରଭୁଙ୍କୁ ଅସ୍ୱୀକାର କରୁଥିବା, ଆମେ ପାପ କରି ପୁନର୍ବାର ସେ ପାପ କରୁଥିବା, କିନ୍ତୁ ଏ ପାପ ଠାରୁ ବଳି, ଏ ଭୁଲ ଠାରୁ, ଏ ପରାଜୟ ଠାରୁ ବଳି ପ୍ରଭୁଙ୍କର ପବିତ୍ର ଆତ୍ମା ଅନୁଗ୍ରହ ମହାନ ଅଟେ। ହାଲେଲୁୟା। ତାହାଙ୍କର ଅନୁଗ୍ରହ ଉପରେ ଯଦି ଆମେ ନିର୍ଭର ରଖିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ, ପିତରଙ୍କ ପରି ଆମମାନଙ୍କୁ ପରିବର୍ତ୍ତିତ କରିବେ। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପ୍ରାପ୍ତ ସମୟରେ ଏ ସୁନ୍ଦର ବିଷୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ସେହି ପିତରଙ୍କ ପରି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ପିତରଙ୍କ ପ୍ରତି ସେବା କାର୍ଯ୍ୟ ଆମମାନଙ୍କୁ ଦିଅନ୍ତୁ। ହୁଏତ ଆମେମାନେ ପୁନର୍ବାର ପଛକୁ ଚାଲି ଯାଇଥିବା, କିନ୍ତୁ ଆଜି ପ୍ରଭୁଙ୍କର ଅନୁଗ୍ରହ ଉପରେ ନିର୍ଭର ରଖିବା, ତାହାଙ୍କ ଉପରେ ବିଶ୍ୱାସ ରଖିବା, ପରମେଶ୍ୱର ନିଶ୍ଚିତ ରୂପେ ଆମମାନଙ୍କୁ ପରିବର୍ତ୍ତନ କରିବେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତ ସମୟରେ ସୁନ୍ଦର ବିଷୟ ଗଲେ, ତାହାଙ୍କର ଅନୁଗ୍ରହ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା, ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଆମମାନେ ଅନେକ ଅନେକ ଦୁର୍ବଳତାରେ ଆମେ ସବଳ ହେଇପାରିବା, ଆମମାନେ ଅସମ୍ଭବକୁ ସମ୍ଭବ କରିପାରିବା। ପରମେଶ୍ୱର ଆମମାନଙ୍କ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତାଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ଢାଳି ଦିଅନ୍ତୁ, ମଣ୍ଡଳୀ ଉପରେ ଢାଳି ଦିଅନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ପରମେଶ୍ୱର ସାହାଯ୍ୟ କରନ୍ତୁ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।